ଭାରତରେ କରୋନା ଆତଙ୍କ ଭିତରେ ଆଇପିଏଲ୍ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଖବର ନିରାଶ କରିବ। 2020 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ନେଇ ଆଶା କମ୍ ଦେଖାଯାଉଛି, କାରଣ ବିସିସିଆଇ ଚଳିତ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରଖିବା ନେଇ ବିଚାର କରୁଛି। ଏନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଜାରି ହୋଇନି। ବର୍ତ୍ତମାନ କୋଭିଡ-19 ଭୂତାଣୁର ମୁକାବିଲା ପାଇଁ ଦେଶରେ ତାଲାବନ୍ଦ ଅବଧିକୁ ମେ 3 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହାରି ଭିତରେ ଆଇପିଏଲ୍ର ନିର୍ଦ୍ଧାରିତ ସମୟ ଏପ୍ରିଲ ଓ ମେ ମାସ ମଧ୍ୟରେ ମ୍ୟାଚ୍ ଆୟୋଜନ ନେଇ ଆଶା କମ୍ ଦେଖିବାକୁ ମିଳିଲାଣି। ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଆଠଟି ଯାକ ଦଳ, ଏହାର ପ୍ରସାରଣ ସଂସ୍ଥାଗୁଡ଼ିକ ସହିତ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଲୋଚନା କରୁଛନ୍ତି। ତେବେ ଏହାକୁ ଏବେ ସ୍ଥଗିତ ରଖିବା ନେଇ ଆଲୋଚନା ହୋଇଛି, କିନ୍ତୁ ବାତିଲ ହେବା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଏବେ ଯେପରି କରୋନା ପାଇଁ ଜଟିଳ ସ୍ଥିତି ସୃଷ୍ଟି ହୋଇଛି, ତାକୁ ଦେଖିବାକୁ ଗଲେ ଆଇପିଏଲ୍କୁ ଗୁରୁତ୍ୱ ଦିଆଯାଇପାରିବ ନାହିଁ। ପୂର୍ବରୁ ଆଇପିଏଲ୍ ମାର୍ଚ୍ଚ 29ରୁ ମେ 24 ଯାଏ ହେବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ କରୋନା ପାଇଁ ଏହାକୁ ଏପ୍ରିଲ 15 ତାରିଖ ଯାଏ ସ୍ଥଗିତ ରଖାଯାଇଥିଲା। ଏବେ ତାଲାବନ୍ଦ ଅବଧି ମେ 3 ଯାଏ ବଢ଼ିବା ସହ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 10,000 ଅତିକ୍ରମ କରିଥିବାରୁ ଆଗକୁ ଆଇପିଏଲ୍ ଆୟୋଜନ ହେବା ନେଇ ସନ୍ଦେହ ଦେଖାଦେଲାଣି।